କଂସ ରାଜୁତି, ଗୋପ ମଥୁରାକୁ ଫେରିବ ଶାନ୍ତି। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦଶମ ଦିନରେ ମଥୁରା ପହଞ୍ଚିଛନ୍ତି ବନବିହାରୀ। ପ୍ରଭୁଙ୍କ ଦର୍ଶନ ପାଇଁ ମଥୁରାବାସୀଙ୍କ ଭିତରେ ଲାଗି ରହିଛି ଆନନ୍ଦ ଓ ଉତ୍ସାହ। ସୁଦାମା ରଜକଙ୍କ ସହ ସାକ୍ଷାତ ପରେ କୁବୁଜା ଉଦ୍ଧାର ଦୃଶ୍ୟ ମୁକ୍ତ ରଙ୍ଗମଞ୍ଚରେ ଅତି ସୁନ୍ଦର ଭାବରେ ଅଭିନୀତ ହୋଇଥିଲା। ଅନ୍ୟପଟେ ଭଣଜାଙ୍କ ଆଗମନରେ ବିଚଳିତ ହୋଇପଡ଼ିଛନ୍ତି ମାମୁଁ ମହାରାଜ କଂସ। ମଥୁରା ଦାଣ୍ଡରେ ବେନି ଭାଇ ରାମ ବଳରାମ। ଧନୁଯାତ୍ରା ଦେଖିବା ପାଇଁ ମାମୁଁ କଂସଙ୍କ ଡାକରାରେ ଆସିଛନ୍ତି ବେନି ଭାଇ ରାମ ବଳରାମ। ତାଙ୍କର ଦର୍ଶନ ପାଇଁ ବ୍ୟଗ୍ର ମଥୁରାବାସୀ କରୁଛନ୍ତି ବନ୍ଦାପନା। ଏ ହେଉଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଦଶମ ଦିନର ମଥୁରାର ଦୃଶ୍ୟ। ଆଦିମାତା ମନ୍ଦିରରେ ଥିବା ମଧୁବନ ତୋଟାରୁ ବାଙ୍କ ବିହାରୀ ଆରମ୍ଭ କରିଥିଲେ ମଥୁରା ଭ୍ରମଣ। ଭଗବାନଙ୍କୁ ପାଖରେ ପାଇ ଆତ୍ମବିଭୋର ହେବା ସହ ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ ଥିଲେ ସହରବାସୀ। ବରଗଡ଼ ଉପଜିଲ୍ଲାପାଳଙ୍କ ସହକାରୀ ବାସଭବନରେ ଦେଖିବାକୁ ମିଳିଥିଲା ଖୁସିର ମାହୋଲ। ସେପଟେ ରଜକ ସୁଦାମା ମାଳିଙ୍କ ସହ ସାକ୍ଷାତ ଏବଂ କୁବୁଜା ଉଦ୍ଧାର ଦୃଶ୍ୟ ଥିଲା ବେଶ୍ ମନୋରମ।
ନିଶ୍ଚିତ ଭାବରେ ଦେଖନ୍ତୁ, ଈଶ୍ୱରଙ୍କୁ ଅଙ୍ଗାଙ୍ଗୀ ଭାବରେ ସେଇ କାହାଣୀକୁ ବଞ୍ଚିବା ବା ଈଶ୍ୱରଙ୍କର ଚରଣବନ୍ଦନ କରିବା ପାଇଁ ସୁଯୋଗ ପାଇବା, କଂସ ମହାରାଜଙ୍କର ନଗରରେ ଈଶ୍ୱର ଆସୁଛନ୍ତି, କିଭଳି ଭାବରେ ଦୁଃଖୀମାନଙ୍କର ଉଦ୍ଧାର କରୁଛନ୍ତି, ସେଇ ଯେଉଁ ଯୁଗରେ, ଦ୍ୱାପର ଯୁଗର ସେ କାହାଣୀରେ ବଞ୍ଚିବା ନିଶ୍ଚିତ ଭାବରେ ଜୀବନ ଯାକ ପାଇଁ ଗୋଟେ ସ୍ମୃତି ରହିବ। ଏବଂ ଈଶ୍ୱରଙ୍କର ସେବା କରିବା ପାଇଁ ସୁଯୋଗ ପାଇଛି, ସେଥିପାଇଁ ମଧ୍ୟ ବରଗଡ଼ ଏବଂ ଧନୁଯାତ୍ରାର ପରମ୍ପରାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ସୁଯୋଗ ମୁଁ ପାଇଛି।
ପାଦ ଧୋଇ ତାଙ୍କୁ ବନ୍ଦନା କରି ଆମେ ସ୍ୱାଗତ କରିଛୁ। ଆଉ ବହୁତ ସୌଭାଗ୍ୟ ଆଉ ବହୁତ ଖୁସି ଲାଗୁଛି କି ପ୍ରଭୁ ମୋ କୋଳରେ ବସିଛନ୍ତି। ଆଉ ଇଏ ବହୁତ ମାନେ ପୁଣ୍ୟର କାମ। ଯାହା ହଉ, ସୌଭାଗ୍ୟ ପାଇଥିବାରୁ ବହୁତ ବହୁତ ଆଗରୁ ପିଲାଦିନୁ ଧନୁଯାତ୍ରା ବିଷୟରେ ପଢ଼ିଥିଲି ବହିରେ, କିନ୍ତୁ କେବେ ଦେଖିପାରିବି, ଏଇ ଅନୁଭୂତି ମୁଁ କରିପାରିବି ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଏହା ହେଉଛି ଠାକୁରଙ୍କର ଆଶୀର୍ବାଦ।
ଏବଂ ସମସ୍ତେ ପରିପୂର୍ଣ୍ଣ ଭକ୍ତିର ସହିତ ପଦଧୌତ କରୁଛନ୍ତି। ମଥୁରା ମାହୋଲ ଭକ୍ତି ବିହୀନ ହୋଇଛି।
ତ ମାମୁଁ କଂସ ଡାକିଛି, କେବେ ଯିବେ, କଣ ରହିଛି, ଏକ୍ସାଇଟେଡ କେତେ ଅଛ କଂସ ମାମୁକୁ ଦେଖିବା ପାଇଁ?
ବହୁତ ଉତ୍ସାହିତ ଅଛୁ ଆମେ, ବହୁତ ଜଲ୍ଦି ଯିବୁ ଏବଂ
ମାମୁଁ
ମାମୁଁ କଂସ ଧନୁଯାତ୍ରା ରଚନା କରିଛନ୍ତି ଆଉ 4 ଦିନ, 4 ଦିନ ବ୍ୟାପୀ ହେବ ଧନୁଯାତ୍ରା। ସେ ଅକ୍ରୁର ଦାଦିଙ୍କୁ ଗୋପପୁର ପଠାଇଥିଲେ, ସେ ଆମକୁ ନେଇକି ଆସିଥିଲେ।
ସେପଟେ ମହାରାଜ କଂସ ନଗର ଭ୍ରମଣ ସାରି ରଙ୍ଗମହଲରେ ନାଚ ଗୀତର ମଜା ଉଠାଇଥିଲେ। ପରେ ବସିଥିଲା ଦରବାର। ନ୍ୟାୟ ଅନ୍ୟାୟର ହୋଇଥିଲା ବିଚାର। ରାତିରେ ଶୋଇଥିବା ବେଳେ କଂସ ସ୍ୱପ୍ନରେ କୃଷ୍ଣଙ୍କୁ ଦେଖି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଭାଙ୍ଗି ଯାଇଥିଲା ନିଦ। ମନ୍ତ୍ରୀ ପାରିଷଦଙ୍କୁ ଜଣାଇଥିଲେ ସମସ୍ତ ଘଟଣା। ମନ୍ତ୍ରୀ ଓ ସେନାପତି ମହାରାଜ କଂସଙ୍କୁ ଦେଇଥିଲେ ଆଶ୍ୱାସନା।
ଯେ ପର୍ଯ୍ୟନ୍ତ ଓಂ ନମଃ କଂସାୟ ନ କରିବେ ଉଚ୍ଚାରଣ, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ କଷାଘାତ ପଦାଘାତ କରିବାକୁ ନିର୍ଦ୍ଦେଶ ଦେଇଛି। ତା ସଙ୍ଗେ ସଙ୍ଗେ ଦେବର୍ଷି ନାରଦଙ୍କର ପରାମର୍ଶ କ୍ରମେ ରୁଦ୍ରାସନ ପ୍ରାପ୍ତ କରିବା ପାଇଁ ଦେବଦେବ ମହାଦେବଙ୍କୁ ଧ୍ୟାନ ବଳେ ସନ୍ତୁଷ୍ଟ କରିଛି ଏବଂ ଘେନି ଆସିଛି ମୁହିଁ ସେଇ ରୁଦ୍ରାସନ।
ଦୀର୍ଘ 11 ଦିନ ଧରି ପୃଥିବୀର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେଉଥିବା ବରଗଡ଼ ଧନୁଯାତ୍ରାର ଦଶମ ଦିନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ବାକି ରହିଛି କଂସବଦ୍ଧ। ବରଗଡ଼ରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।